ଜୟ ଜଗନ୍ନାଥ, ରାଧେ କ୍ରିଷ୍ଣା। ମକର ସଂକ୍ରାନ୍ତି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ଏହି ଦିନ ଆପଣ ଯାହା ବି କିଛି କଷଣ ଅଭାବ ଥିବ, ମା ଲକ୍ଷ୍ମୀଙ୍କୁ କହିବା ଦ୍ୱାରା ସର୍ବୋଚ୍ଚ ଆପଣଙ୍କର ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ସମସ୍ୟା, ଦୁଃଖ, କଷ୍ଟ ସବୁକିଛି ହରଣ କରିଦେବେ। ଏକଥା ମିଥ୍ୟା ହୋଇନଥାଏ କି ମା ଲକ୍ଷ୍ମୀଙ୍କର ସେହି ଦିନ ବହୁତ ଖୁସି ହୋଇଥାନ୍ତି, ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ସେହି କାରଣରୁ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀ ମଧ୍ୟ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଭକ୍ତର ମନସ୍କାମନା ଯାହା ବି ଥାଉ ନା କାହିଁକି, ସବୁକିଛିକୁ ପୂରଣ କରିଥାନ୍ତି। ଏହି ଦିନକୁ ଆମେମାନେ କେବେ ବି ହାତଛଡ଼ା କରିବା ଉଚିତ ନୁହଁ। ଗାଈ ବା ପଶୁପକ୍ଷୀ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଆଉ ଏହିମାନଙ୍କୁ ଯଦି ଆପଣ ଯେକୌଣସି ମଧ୍ୟ ଖାଦ୍ୟ ପ୍ରଦାନ କରନ୍ତି, ତାହା ଅତ୍ୟନ୍ତ ଖୁସି ହୋଇଥାନ୍ତି। ସେହି କାରଣରୁ ମକର ସଂକ୍ରାନ୍ତି ଦିନ ଆପଣ ଗାଈଙ୍କୁ ଏକ ଦ୍ରବ୍ୟ ସେବନ କରିବାକୁ ଦେଇ ଦିଅନ୍ତୁ, ଯାହାକି ଆପଣଙ୍କର ସବୁ ମନସ୍କାମନା ପୂରଣ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିପାରିବେ। କାହିଁକି ନା ମକର ସଂକ୍ରାନ୍ତି ଦିନ ମା ଲକ୍ଷ୍ମୀ ବହୁତ ଖୁସି ହୋଇଥାନ୍ତି। ଆଉ ଖୁସି ହୋଇଥିବା ବ୍ୟକ୍ତିଙ୍କୁ ଆପଣ ଯାହା ବି କିଛି ମାଗିବେ, ସେମାନେ କେବେ ବି ତୁମକୁ ମନା କରିପାରିବେ ନାହିଁ ଆଉ ସବୁ କିଛିକୁ ଅର୍ପଣ ମଧ୍ୟ କରିଦେବେ। ମା ଲକ୍ଷ୍ମୀ ମକର ସଂକ୍ରାନ୍ତି ପୂର୍ବରୁ ଧନୁ ସଂକ୍ରାନ୍ତିରେ ତାଙ୍କ ବାପ ଘରେ ଥାଆନ୍ତି ଆଉ ମକର ସଂକ୍ରାନ୍ତି ପୂର୍ବ ରାତ୍ରରେ ହିଁ ପଳେଇ ଆସିଥାନ୍ତି। କାହିଁକି ନା ପ୍ରଭୁ ଜଗନ୍ନାଥଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ମକର ଚାଉଳ। ଆଉ ଏହି ମକର ଚାଉଳକୁ ଘରେ ପ୍ରସ୍ତୁତ କରି ପ୍ରଭୁଙ୍କୁ ଖାଇବାକୁ ଦେଇଥାନ୍ତି। ଆଉ ମା ଲକ୍ଷ୍ମୀ ଚାହିଁ ବସିଥାନ୍ତି କେତେବେଳେ ମକର ସଂକ୍ରାନ୍ତି ପଡ଼ିବ, ଅର୍ଥାତ୍ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପୁରା ମାସେ କିପରି କଟିବ, ତାପରେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ, ଶ୍ରୀମନ୍ଦିରକୁ ମୁଁ ଚାଲିଯିବି, ଏମିତି ଭାବରେ ଅପେକ୍ଷା କରିଥାନ୍ତି। ଆଉ ସାଙ୍ଗରେ ଚୁଡ଼ା, ନଡ଼ିଆ ଆଉ ମକର ଚାଉଳକୁ ଧରି ଆସିଥାନ୍ତି, ଯାହା ପ୍ରଭୁ ଶ୍ରୀମନ୍ଦିରରେ ପ୍ରସ୍ତୁତ କରି ପ୍ରଭୁଙ୍କୁ ଖାଇବାକୁ ଦେଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅତ୍ୟନ୍ତ ପ୍ରିୟ ଅଟେ ଏହି ମକର ଚାଉଳ। ସେହି କାରଣରୁ ପ୍ରଥମେ ହିଁ ମକର ଚାଉଳକୁ ସେବନ କରିଥାନ୍ତି, ତାପରେ ଯାଇ ତାଙ୍କେ ଅଭଡ଼ା ସେବନ କରିଥାନ୍ତି। ସେହି କାରଣରୁ ଆମେ ବି ମଧ୍ୟ ଆମ ଘରେ ମକର ଚାଉଳ ପ୍ରସ୍ତୁତ କରିବା ଆଉ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପିତ କରିବା। ଏହା କରିବା ଦ୍ୱାରା ବହୁତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ମକର ସଂକ୍ରାନ୍ତି ଦିନ ପ୍ରତ୍ୟେକ ଭକ୍ତ ଶ୍ରୀମନ୍ଦିରକୁ ଗମନ କରିଥାନ୍ତି। ପ୍ରଭୁ ବିଭିନ୍ନ ରୂପକୁ ପରିଧାନ କରିଥାନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଫୁଲରେ ସଜା ହୋଇଯାଇଥିବା ଶ୍ରୀମନ୍ଦିର ଦେଖିବା ଦ୍ୱାରା ପାପ ଦୂର ହୋଇଥାଏ। ଆଉ ସେହିଦିନ ଖାସ୍ କରି ବହୁତ ମନୁଷ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଇଁ ଯେକୌଣସି ମଧ୍ୟ ପ୍ରସାଦ ନେଇଥାନ୍ତି। ଯଦି କେବଳ ହୃଦୟରୁ ଭକ୍ତର ସହିତ ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ ପାଇଁ ଭୋଗ ପ୍ରସ୍ତୁତ କରି ନେଇଥାନ୍ତି, ସେହି ଭକ୍ତର ମନକୁ କେବେ ବି ଊଣା କରିବାକୁ ଦିଅନ୍ତି ନାହିଁ ଆଉ ତାକୁ ତତ୍କ୍ଷଣ ହିଁ ଆସି ଦର୍ଶନ ଦିଅନ୍ତି। ତାଙ୍କେ ବିଭିନ୍ନ ରୂପକୁ ପରିଧାନ କରି ଆସି ଦର୍ଶନ ଦିଅନ୍ତି। କିନ୍ତୁ ଏହା ହିଁ ସତ୍ୟ, ଯାହାକି ସ୍କନ୍ଦ ପୁରାଣରେ ଲେଖା ଅଛି କି ପ୍ରଭୁ ଜଗନ୍ନାଥ ମକର ସଂକ୍ରାନ୍ତି ଦିନ ଯେକୌଣସି ଭକ୍ତ ଯଦି ପ୍ରଭୁକୁ ଦର୍ଶନ କରିବା ନିମନ୍ତେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରକୁ ଗମନ କରନ୍ତି ଆଉ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ତାହେଲେ ପ୍ରଭୁ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆଉ ଯଦି କୌଣସି ଭକ୍ତ ମନ୍ଦିରକୁ ଗମନ କରିପାରୁନାହାନ୍ତି, ଯେକୌଣସି ସ୍ଥାନରେ ରହି କେବଳ ଭଗବାନଙ୍କର ନାମକୁ କୀର୍ତ୍ତନ କରିଥାନ୍ତି, ତାକୁ ବି ମଧ୍ୟ ବିଭିନ୍ନ ରୂପକୁ ପରିଧାନ କରି ଯାଇ ଦର୍ଶନ ଦିଅନ୍ତି। ଏହା ମିଥ୍ୟା ବିଲକୁଲ ବି ହୋଇନଥାଏ। କାହିଁକି ନା ଶାସ୍ତ୍ର ପ୍ରକୃତରେ ଜଣାଇଥାନ୍ତି କି ଆମ ପର୍ବପର୍ବାଣୀରେ ଆମେ କ'ଣ କରିବା ଉଚିତ ଆଉ କେଉଁ କେଉଁ ଜିନିଷକୁ ଆମେ ପାଳନ କରିବା ଉଚିତ। ଏହି ସବୁ କଥାକୁ ଆମେ ଶିଖିବା, ଅନ୍ୟକୁ ମଧ୍ୟ ଏହି ବିଷୟରେ ଶିଖେଇ ପାରିବା। ମକର ସଂକ୍ରାନ୍ତି ମା ଲକ୍ଷ୍ମୀ ଚାହିଁ ବସିଥାନ୍ତି କେଉଁ ଦିନ ପଡ଼ିବ। ଠିକ୍ ସେପରିକା ଆମେ ବି ମଧ୍ୟ ଏହି ଦିନକୁ ହାତଛଡ଼ା ବିଲକୁଲ ବି କରିବା ଅନୁଚିତ ଅଟେ। ଏହି ଦିନକୁ ଆମକୁ ଯେକୌଣସି ବି ପଶୁପକ୍ଷୀକୁ କିଛି ନା କିଛି ଖାଦ୍ୟ ଆହାର ଦେବା ଦ୍ୱାରା ବହୁତ ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ମକର ସଂକ୍ରାନ୍ତି ଦିନ ଆପଣ କ'ଣ କରିବେ, ଯାହା ପ୍ରଭୁ ଜଗନ୍ନାଥ ଅନ୍ୟ ରୂପକୁ ପରିଧାନ କରି ଆପଣଙ୍କୁ ଆସି ଦର୍ଶନ ଦେବେ। ଏହା ମିଥ୍ୟା। ମକର ସଂକ୍ରାନ୍ତି ଦିନ ପ୍ରାତଃ କାଳରୁ ଶେଯକୁ ତ୍ୟାଗ କରନ୍ତୁ ଆଉ ସୂର୍ଯ୍ୟନାରାୟଣକୁ ଜଳ ଅର୍ପଣ କରନ୍ତୁ। ସ୍ନାନ ପରେ ପ୍ରଥମେ ଆପଣ ସୂର୍ଯ୍ୟନାରାୟଣକୁ ଜଳ ଅର୍ପଣ କରିବେ, ପୂଜା ଆରାଧନା କରିବେ। ସକାଳ ଶକ୍ତିର ଆଧାର ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତାକୁ ପ୍ରଣାମ କରିସାରିଲା ପରେ ଆପଣ ଘରେ ପୂଜା ପାଉଛନ୍ତି ମା ବୃନ୍ଦାବତୀ, ତୁଳସୀ ମା।
ସେହି ଦିନ ମା ବୃନ୍ଦାବତୀ ତୁଳସୀ ମା ପାଖରେ କିଛି ଝୋଟି ପକାନ୍ତୁ ଆଉ ସଫାସୁତୁରା ରଖନ୍ତୁ, ସେବା କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଖୁସି ହୋଇଥାନ୍ତି ମା ତୁଳସୀ ମା ଆଉ ପ୍ରଭୁ ଜଗନ୍ନାଥ ମଧ୍ୟ। ସେହି କାରଣରୁ ଆମେ ଏସବୁ ସଫାସୁତୁରା ସରିସାରିଲା ପରେ ଆମ ଘରେ ଥିବା ମା ଠାକୁରାଣୀ ଯେକୌଣସି ବି ଫଟୋ ବା ମୂର୍ତ୍ତି ଆପଣ ପୂଜା ଆରାଧନା କରନ୍ତୁ। ତାପରେ ଯାଇ ଆପଣ ଶିବ ମନ୍ଦିରକୁ ମଧ୍ୟ ଯାଆନ୍ତୁ। ଶିବ ମନ୍ଦିରକୁ ଯାଇ ଶିବ ମହାଦେବଙ୍କୁ ପୂଜା ଆରାଧନା କରିବା ଦ୍ୱାରା ମହାପ୍ରଭୁ ଜଗନ୍ନାଥ ମଧ୍ୟ ବହୁତ ଖୁସି ହୋଇଥାନ୍ତି। ଏହି ଦିନରେ ଆପଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତୁ। ଆଉ ଯଦି କୌଣସି ଭକ୍ତ ଶ୍ରୀମନ୍ଦିରକୁ ଯାଇପାରୁନାହାନ୍ତି, ତାହେଲେ ଯେକୌଣସି ମନ୍ଦିରକୁ ଯାଇ ପ୍ରଭୁ ଜଗନ୍ନାଥ ହେଉ ନହେଲେ ମହାଦେବ ହେଉ, ଯେକୌଣସି ବି ମଧ୍ୟ ଠାକୁରକୁ ପୂଜା ଆରାଧନା କରିପାରିବେ। କାହିଁକି ନା ପ୍ରତ୍ୟେକ ଭଗବାନ ଗୋଟିଏ ହିଁ ନାରାୟଣ ହୋଇଥାଏ। ସେହି କାରଣରୁ ଆମେ ଯେକୌଣସି ଭଗବାନଙ୍କ ମନ୍ଦିରକୁ ଯିବା ଆଉ ଭଗବାନଙ୍କୁ ଦର୍ଶନ ମଧ୍ୟ କରିବା। ମକର ସଂକ୍ରାନ୍ତି ଦିନ ଆପଣ ଗୋମାତାଙ୍କୁ ବା କୁକୁରକୁ କିଛି ନା କିଛି ଖାଦ୍ୟ ରୂପରେ ଦିଅନ୍ତୁ। ଏହା କରିବା ଦ୍ୱାରା ବହୁତ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତ ଚାଲନ୍ତୁ ଜାଣିବା, ମକର ସଂକ୍ରାନ୍ତି ଦିନ ଆପଣ ଗୋମାତା ଗାଈକୁ କେଉଁ ଖାଦ୍ୟ ଦେବା ଦ୍ୱାରା ଆପଣଙ୍କର ସବୁ ମନସ୍କାମନା ପୂରଣ ହୋଇଯିବ। ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ, ଅତ୍ୟନ୍ତ ଖୁସି ହୋଇଯିବେ ଯଦି ଆପଣ ଏହିପରି କରନ୍ତି। ମକର ସଂକ୍ରାନ୍ତି ଦିନ ଗୋମାତାକୁ ଆପଣ କିଛି ରୁଟି ଆଉ ରୁଟି ଉପରେ କିଛି ଗୁଡ଼ ମିଶାଇ ଯଦି ଗାଈ ମାତାଙ୍କୁ ଖାଇବାକୁ ଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ଅତ୍ୟନ୍ତ ଖୁସି ହୋଇଯାଆନ୍ତି। ମା ଲକ୍ଷ୍ମୀ ସେହିଦିନ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଆପଣଙ୍କ ଜୀବନରେ କେବେ ବି ଅଭାବ ଲାଗିବ ନାହିଁ ଆଉ କେବେ ବି କାହାରି ମଧ୍ୟ କୂପଦୃଷ୍ଟି ପଡ଼ିବ ନାହିଁ। ଏହି କାରଣରୁ ଆପଣ କେବେ ବି ହାତଛଡ଼ା କରନ୍ତୁ ନାହିଁ। ମକର ସଂକ୍ରାନ୍ତି ଦିନ ଗାଈ ମାତାକୁ ରୁଟି ସାଥିରେ କିଛି ଗୁଡ଼ ଖାଇବାକୁ ଦିଅନ୍ତୁ, ଯାହା ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ଆଉ ସେହିଦିନ ଖାସ୍ କରି ଯଦି ପଶୁପକ୍ଷୀକୁ ଆପଣ ଖାଇବାକୁ ଦିଅନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ ପୁଣ୍ୟଫଳ ଅର୍ଜିତ କରିପାରୁଛନ୍ତି। ଆପଣଙ୍କର ଅଜାଣତରେ ମଧ୍ୟ ବହୁତ ପାପ କ୍ଷୟ ହୋଇଥାଏ ଆଉ ପୁଣ୍ୟ ଅର୍ଜିତ ହୋଇପାରୁଛି। ମକର ସଂକ୍ରାନ୍ତି ଦିନ ମା ବୃନ୍ଦାବତୀ ତୁଳସୀ ମାଙ୍କର ପାଖରେ ଜଳ ଅର୍ପଣ କରନ୍ତୁ ଆଉ ପୂଜା ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ମଧ୍ୟ ମା ବୃନ୍ଦାବତୀ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି ଆଉ ଆପଣଙ୍କ ଜୀବନରେ କେବେ ବି ରୋଗଗ୍ରସ୍ତରେ ହେବାକୁ ପଡ଼ିନଥାଏ। ଏହା ହେଉଛି ଶାସ୍ତ୍ର କଥା। ଆମେ ଶିଖିବା ସାଙ୍ଗେ ସାଙ୍ଗେ ବହୁତ ଲୋକକୁ ମଧ୍ୟ ଶିଖେଇବାର ଆବଶ୍ୟକତା ରହିଛି। ମା ବୃନ୍ଦାବତୀ ତୁଳସୀ ମାକୁ ପ୍ରତ୍ୟେକ ଦିନ ଦର୍ଶନ କରିବା ଦ୍ୱାରା, ପୂଜା ଆରାଧନା କରିବା ଦ୍ୱାରା, ସ୍ପର୍ଶ କରିବା ଦ୍ୱାରା ଆମ ଜୀବନରେ ଯେତେ ବି କଷ୍ଟ, ଦୁଃଖ, ସମସ୍ୟା ଅଛି, ସବୁକିଛି ଦୂର ହୋଇଥାଏ। ଏହା ହେଉଛି ପ୍ରକୃତରେ ସତ୍ୟତା। ମା ବୃନ୍ଦାବତୀ ହେଉଛି ଆମ ଘରର ପ୍ରକୃତରେ ଭଗବାନ। କାହିଁକି ନା ଆମ ଘରର ଠାକୁରକୁ ପଛରେ ପୂଜା କରାଯାଉଛି। ପ୍ରଥମେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା କରିସାରିଲା ପରେ ହିଁ ଆମ ଘରେ ଥିବା ଠାକୁରକୁ ଆମେ ପୂଜା କରିପାରୁଛନ୍ତି। ଠିକ୍ ସେପରିକା ମକର ସଂକ୍ରାନ୍ତି ଦିନ ଆପଣ ଗାଈ ସାଥିରେ କିଛି କୁକୁରକୁ ମଧ୍ୟ ଖାଇବାକୁ ଦେଇଦିଅନ୍ତୁ, ପଶୁକୁ ମଧ୍ୟ ଖାଇବାକୁ ଦିଅନ୍ତୁ। କାହିଁକି ନା ଯେକୌଣସି କନ୍ୟା ଯଦି ନିଜ ବାପ ଘରୁ ଯାହା ବି କିଛି ଭାର ଧରି ଆସୁଛନ୍ତି, ସେହି ଭାରକୁ ଏକା ହିଁ ସେବନ ନ କରି ସମସ୍ତଙ୍କୁ ବାଣ୍ଟି ତାପରେ ସେବନ କରିଥାନ୍ତି। ଠିକ୍ ସେପରିକା ଆମେ ବି ମଧ୍ୟ ଯେକୌଣସି ମଧ୍ୟ ଜିନିଷ ଥିବ, ଅନ୍ୟକୁ ବାଣ୍ଟିଦେବା। ପଶୁ, ଗାଈ, କାଉ, କୁକୁର ବା ପକ୍ଷୀ ଏସବୁକୁ ଆମେ ଯେକୌଣସି ମଧ୍ୟ ଖାଦ୍ୟ ଦେବା। ମନ୍ଦିରକୁ ସେହିଦିନ ଯିବା ବିଲକୁଲ ବି ଭୁଲିବା ଅନୁଚିତ ଅଟେ। ଭଗବାନଙ୍କୁ ଦର୍ଶନ କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଥାଏ। ଏହା ହେଉଛି ପ୍ରକୃତରେ ସତ୍ୟତା। ମକର ସଂକ୍ରାନ୍ତି ଦିନ ଆପଣ ଏପରି ନିଶ୍ଚିତ ଭାବରେ କାମ କରନ୍ତୁ। ଏବେ ଚାଲନ୍ତୁ ଜାଣିବା, ଘରେ ଯଦି ମକର ଚାଉଳ ଆପଣ ପ୍ରସ୍ତୁତ କରୁଛନ୍ତି, ପୂଜା କିପରି ଆପଣ କରିବେ। ପ୍ରଥମେ ତ ଆପଣ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ପୂଜା ଆରାଧନା କରିବେ। ତାପରେ ମା ବୃନ୍ଦାବତୀ ତୁଳସୀ ମା, ତାପରେ ଯାଇ ଆପଣଙ୍କ ଘରେ ଥିବା ଯେକୌଣସି ଫଟୋ ବା ମୂର୍ତ୍ତି ପାଖରେ ପୂଜା ଆରାଧନା କରିପାରିବେ। ମନ୍ଦିରକୁ ଯିବେ, ସେହି ଭୋଗକୁ ଭଗବାନଙ୍କୁ ଦେଲା ପରେ ଅନ୍ୟ ଲୋକକୁ ବାଣ୍ଟି ଦିଅନ୍ତୁ। ତାପରେ ଆପଣ ଘରେ ଥିବା ପ୍ରତ୍ୟେକ ସଦସ୍ୟ ବ୍ୟକ୍ତିଙ୍କୁ ଦିଅନ୍ତୁ। ତାପରେ ଶେଷରେ ଆପଣ ସେହି ମକର ଚାଉଳକୁ ସେବନ କରନ୍ତୁ। ଆଉ ସେବନ କରିବା ପୂର୍ବରୁ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ସେବନ କରନ୍ତୁ। ଏହା କରିବା ଦ୍ୱାରା ଅତ୍ୟନ୍ତ ଖୁସି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଦେଇଥାନ୍ତି। ଗୋଟିଏ କଥା ମନେ ରଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ତୁଳସୀ ପତ୍ର ଅତ୍ୟନ୍ତ ଜରୁରୀ ଅଟେ, କାହିଁକି ନା ତାଙ୍କେ ପ୍ରତ୍ୟେକ ଖାଦ୍ୟରେ ତୁଳସୀ ପତ୍ରକୁ ରଖନ୍ତି ଆଉ ପୂଜା କରନ୍ତି, ତାପରେ ଯାଇ ସେଇ ଖାଦ୍ୟକୁ ସେବନ କରିଥାନ୍ତି। ଠିକ୍ ସେପରିକା ଆମେ ବି ମଧ୍ୟ ଯେମିତିକା ପୁରୀରେ ପ୍ରତ୍ୟେକ ପ୍ରସାଦରେ ତୁଳସୀ ପତ୍ର ପକାଯାଉଛି ଆଉ ତୁଳସୀ ପତ୍ର ପ୍ରତ୍ୟେକ ଭକ୍ତ ଆଉ ଭଗବାନ ମଧ୍ୟ ସେବନ କରିଥାନ୍ତି, ଆମେ ବି ମଧ୍ୟ ଘରେ ମକର ଚାଉଳ ପ୍ରସ୍ତୁତ କରିବା ଆଉ ସେହି ମକର ଚାଉଳରେ କିଛି ତୁଳସୀ ପତ୍ରକୁ ପକାଇବା ଆଉ ସେହି ଭୋଗକୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଅର୍ପଣ କରିବା। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତୁଳସୀ ପତ୍ର ପକାଇ କେବେ ବି ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ବହୁତ କ୍ରୋଧିତ ହୋଇଯାଆନ୍ତି। ଏହାକୁ ଧ୍ୟାନ ଦିଅନ୍ତୁ। ମାଙ୍କର ଖୁସି ପାଇବା ପାଇଁ ଆମେ ସବୁକିଛି କାମ କରିବାକୁ ପଡ଼ିବ, କାହିଁକି ନା ମନୁଷ୍ୟ ଜୀବନର ସର୍ବସ୍ୱ କଠିନ କଷ୍ଟ ହେଉଛି ରୋଗ, ଦୁଃଖ, କଷ୍ଟ। ଏସବୁ ଦୂର ହୋଇଗଲେ କେବଳ ଭଗବାନ ଆମକୁ ପ୍ରାପ୍ତ ହୋଇଯିବ। ଏହା ହେଉଛି ପ୍ରକୃତରେ ବିନ୍ଦୁ ବିନ୍ଦୁ ହୋଇ ଯେତେବେଳେ ଗୋଟିଏ ମାଠିଆ ପରିପୂର୍ଣ୍ଣ ହୋଇଥାଏ, ଠିକ୍ ସେପରିକା ଛୋଟିଆ ଛୋଟିଆ ଭଲ କର୍ମ, ସୁକର୍ମ ଆମେ କରି କରି ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଏହା ବିଲକୁଲ ବି ମିଥ୍ୟା ହୋଇନଥାଏ। କେବେ ବି କୌଣସି ପର୍ବପର୍ବାଣୀକୁ ଆପଣମାନେ ହାତଛଡ଼ା କରନ୍ତୁ ନାହିଁ। ତାକୁ ଭଗବାନ ପାଖରେ ସମର୍ପଣ କରି ପୂଜା ଅର୍ଚ୍ଚନା କରନ୍ତୁ ଆଉ ଭଗବାନଙ୍କୁ ପ୍ରାପ୍ତ କରନ୍ତୁ। ଏହା ଥିଲା କିଛି ମକର ସଂକ୍ରାନ୍ତିର କଥା। ଆଉ ବିଶେଷ କରି ଗାଈ ମାତାଙ୍କୁ ବା ଗୋମାତାଙ୍କୁ ଏହି ଖାଦ୍ୟ ଦେବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହେବା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ନାରାୟଣ ମଧ୍ୟ ଆମକୁ ଆଶୀର୍ବାଦ ଦେଇଥାନ୍ତି। କେବେ ବି ଭୁଲନ୍ତୁ ନାହିଁ ଆପଣ ମକର ସଂକ୍ରାନ୍ତି ଦିନ ମନ୍ଦିରକୁ ନ ଯିବା ପାଇଁ। ମକର ସଂକ୍ରାନ୍ତି ଦିନ ମନ୍ଦିରକୁ ଯାଆନ୍ତୁ ଆଉ ଗାଈ ମାତା, ଗୋମାତାଙ୍କୁ ଗୁଡ଼ ସାଥିରେ କିଛି ରୁଟି ମିକ୍ସ କରି ତାଙ୍କୁ ଖାଇବାକୁ ଦେଇଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେତେ ବି ସମସ୍ୟା, ଦୁଃଖ, କଷ୍ଟ ଥିବ, ସବୁକିଛି ଦୂର ହୋଇଯିବ ଆଉ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ କ୍ରିଷ୍ଣା।